ବର୍ତ୍ତମାନ ଯୁବ କଂଗ୍ରେସର ନେତାମାନେ, ଛାତ୍ର ନେତାମାନେ ପୁରା ଏକଜୁଟ ହେଲେଣି, ଗୋଟିଏ ଜାଗାରେ ହେଲେଣି। ପୁରା ଖୁବ୍ ରାମ ମନ୍ଦିର ନିକଟରେ ସେମାନେ ଅଛନ୍ତି। ଏଇଠୁ ସିଧାସଳଖ ଲୋୟର ପିଏମଜି ଆଡ଼କୁ ମାଡ଼ିଯିବେ, ବିଧାନସଭା ଘେରାଉ କରିବେ। ଏ ସହିତ ଦେଖିବେ କି ଯେ ଯୁବ କଂଗ୍ରେସର ସଭାପତି ଯିଏ ଅଛନ୍ତି ରଞ୍ଜିତ ପାତ୍ରଙ୍କ ନେତୃତ୍ୱରେ, ମନୋଜ ବିଶ୍ୱାଳଙ୍କ ନେତୃତ୍ୱରେ ସବୁ ଟପ୍ ନେତା ଏଠୁ ବାହାରିକି ଯିବେ, ଛାତ୍ର ନେତାମାନେ। ଆମେ କଥା ହେବା। ମନୋଜ ବାବୁ, କେମିତି ଦେଖୁଛନ୍ତି ଆଜିର ଏ ଯେଉଁ ବିଧାନସଭା ଘେରାଉ ପାଇଁ ଆପଣମାନେ ସଜବାଜ ହେଇଛନ୍ତି?
ଦେଖନ୍ତୁ, ମହିଳାମାନେ, ଯୁବମାନେ, ଛାତ୍ରମାନେ, ସାରା ଓଡ଼ିଶାର ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବେ ଆଜି ଆସିକି ଏ ତାଲିବାନ ବିଜେପି ଶାସନ ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରିବା ପାଇଁ ଆସେମ୍ବଲି ଘେରାଉ କରି ଆସୁଛନ୍ତି। ସରକାର ଏତେ ଭୟଭୀତ, ଯେଉଁମାନେ ନିଜ ଇଚ୍ଛାରେ ଆଜି ଆସୁଛନ୍ତି, ବାଟଘାଟରେ ବ୍ଲକିଂ କରି ତାଙ୍କୁ ଅନ୍ନେସରୀ ହଇରାଣ କରୁଛନ୍ତି ଏବଂ ସବୁ ବ୍ଲକ୍ କରି ରଖିଛନ୍ତି। ଯେତେ ବ୍ଲକ୍ କଲେ ମଧ୍ୟ ଓଡ଼ିଶାବାସୀ ସଚେତନ ନାଗରିକ ଲକ୍ଷ ଲକ୍ଷ ସଂଖ୍ୟାରେ ଆଜି ଯୋଗ ଦେବେ ଏବଂ ଆସେମ୍ବଲିର ତାଙ୍କ ସୁରକ୍ଷା ବଳୟକୁ ଭାଙ୍ଗି ଆଜି ଆସେମ୍ବଲି ଭିତରକୁ ପଶି ଜବାବ ମାଗିବେ ମୁଖ୍ୟମନ୍ତ୍ରୀ, କାହିଁକି ତମେ ଚୁପ୍ ରହୁଛ? ତମେ ଗୋଟେ କଥା କହୁଛ, କାମ କାର୍ଯ୍ୟରେ ଆଉ ଗୋଟେ କଥା କରୁଛ। ବିଜେପି ସରକାର 6-9 ମାସ ଭିତରେ ସାରା ବିଶ୍ୱରେ ଆଜି ନିନ୍ଦିତ ଓଡ଼ିଶା, ସବୁଠୁ ଅବହେଳିତ ନିଷ୍ପେଷିତ ହୋଇଛନ୍ତି ମହିଳାମାନେ। କମ୍ ବୟସର ମହିଳାମାନେ ଆଜି ମାତୃତ୍ୱ ଲାଭ କରୁଛନ୍ତି। ତେଣୁ ଏ ଯେଉଁ ସରକାରର ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି, ସୁରକ୍ଷା ଦେଉନାହାନ୍ତି ମହିଳାମାନଙ୍କୁ ଏବଂ ଗୃହ କମିଟି କରୁନାହାନ୍ତି, ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଉନାହାନ୍ତି, ୟା ବିରୁଦ୍ଧରେ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଆଜି ଦେଖନ୍ତୁ, କାଲି ଆମେ ଟ୍ରେଲର ଦେଖିଛୁ, ଆଜି ଫିଲ୍ମ ଦେଖନ୍ତୁ କ'ଣ ହେବାକୁ ଯାଉଛି।
କ'ଣ ଦେଖୁଛନ୍ତି, ନାରୀ ସୁରକ୍ଷା ନାହାନ୍ତି ଏ ବିଜେପି ସରକାର?
ଦେଖନ୍ତୁ, ବିଜେପି ଆଜି ଓଡ଼ିଶାରେ ସରକାରକୁ ଆସିଛି ନାରୀମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ। କିନ୍ତୁ ବିଜେପି ସରକାରକୁ ଆସିଲା ପରେ ନାରୀମାନଙ୍କ ଉପରେ ଯେଉଁ ଧରଣର ଅତ୍ୟାଚାର ହେଇ ଚାଲିଛି, ସେଥିପାଇଁ କର୍ଣ୍ଣପାତ କରୁନାହାନ୍ତି। ଆଜି ଯେତେବେଳେ କଂଗ୍ରେସ ଦଳ ମହିଳାମାନଙ୍କ ସୁରକ୍ଷା ପାଇଁ ପ୍ରଶ୍ନ ଉଠାଉଛି, ଆଜି ବିଧାନସଭା ଘେରାଉ କରିବା ପାଇଁ ଯାଉଛି, ହଜାର ହଜାର କଂଗ୍ରେସ କର୍ମୀ ସ୍ୱତଃପ୍ରତ ଭାବେ ଏଇ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଆସୁଥିବା ବେଳେ ଯେ ଖାକି ପୋଷାକ ପିନ୍ଧିଥିବା ଗୁଣ୍ଡା ସାଜିଥିବା ପୋଲିସ ବିଜେପିର ଆଜି ସେମାନଙ୍କୁ ଅଟକେଇ ତାଙ୍କର
ଟିକେ ଅରୁଣ, ମୁଁ ଆପଣ।